ଧର୍ମେନ୍ଦ୍ର ବାବୁ, ଯଦି ସତ୍ସାହସ ଅଛି, ଆପଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ ସଭାପତି ଗୋଟିଏ ଲାଇନରେ ଛିଡା ହୁଅନ୍ତୁ। ଓପନ ଡିବେଟ୍ କରିବା, ତଥ୍ୟ ଭିତ୍ତିକ ଡିବେଟ୍ କରିବା। ମିଛ କହିବା ବନ୍ଦ କରନ୍ତୁ। ଯଦି ଆପଣ କହୁଛନ୍ତି ବିକାଶ ହବ, ଆଜ୍ଞା ଦେଖନ୍ତୁ, ଆମ ସମୟରେ ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ରଖିଥିଲୁ। ପ୍ରତ୍ୟେକ ଶ୍ରମିକକୁ 100 ଦିନର କାମ ଦଉଥିଲୁ। କାମ ସେ ମାଗିବ, ତାକୁ କାମ ଦେବେ। ସରକାର ତାକୁ ହଟେଇ ଦେଲେ। ଆପଣ ଜାଣିଛନ୍ତି, କେବଳ ଗ୍ରାମାଞ୍ଚଳ ଅର୍ଥନୀତିକୁ ଅଧିକ ଦ୍ରୁତ ଗତିରେ ଆଗେଇ ନଉଥିଲା ମନରେଗା। ମନରେଗାକୁ ବନ୍ଦ କରିଦିଆଗଲା। ଅର୍ଥାତ୍ ଶ୍ରମିକକୁ କାମ ଦିଆଯିବ ନାହିଁ, ଚାଷୀର ଉତ୍ପାଦିତ ଦ୍ରବ୍ୟକୁ କ୍ରୟ କରାଯିବ ନାହିଁ, ଯୁବକକୁ ନିଯୁକ୍ତି ଦିଆଯିବ ନାହିଁ। ବଜେଟ ଦେଖାଯିବ, ଠିକ ଅଛି, ବଜେଟ ହେଲା। ବଜେଟରେ ଯୋଉ ପଇସା ଆପଣ ବ୍ୟବସ୍ଥା କଲେ, ତାକୁ ଖର୍ଚ୍ଚ କାହିଁକି କରୁନାହାନ୍ତି? ଯଦି ଖର୍ଚ୍ଚ କରିବେ ମାତ୍ର 40%, ତାହେଲେ ବିକାଶ କେମିତି ହେବ? ଶେଷ କଥାଟି କହିବି। ଆଜି ଆପଣମାନେ ଦେଖନ୍ତୁ, ପ୍ରାୟ କେନ୍ଦ୍ର ସରକାରଙ୍କର 55ଟି ପ୍ରୋଗ୍ରାମରେ, 55 ପ୍ରୋଗ୍ରାମ୍ସରେ ଏଇ 9 ମାସ ଭିତରେ ବିଗତ ବର୍ଷର ଯୋଉ ବଜେଟାରୀ ଆଲୋକେସନ କରିଥିଲେ, ଯୋଉ ପଇସା ଦେଇଥିଲେ ବିଭିନ୍ନ ବିଭାଗକୁ ଖର୍ଚ୍ଚ କରିବା ପାଇଁ, 35%ରୁ 40% ମାତ୍ର ଖର୍ଚ୍ଚ ହେଇଛି। 9 ମାସ ସରିଗଲାଣି, ଆଉ 2 ମାସ ପରେ ଆର୍ଥିକ ବର୍ଷ ସରିଯିବ। ଯଦି ପଇସା ଖର୍ଚ୍ଚ ହୁଏ, 3 ଲକ୍ଷ କୋଟି ଟଙ୍କା ର 35% ଖର୍ଚ୍ଚ ହେଇଛି। ଏବଂ ଯଦି ସମୁଦାୟକୁ ଦେଖିବେ, ସମୁଦାୟ ଆମ ବଜେଟାରୀ ଆଲୋକେସନର 50% ସରକାର ଖର୍ଚ୍ଚ କରୁନାହିଁ। ଯାହା କହୁଛି ମିଛ କହୁଛି। ଧର୍ମେନ୍ଦ୍ର ବାବୁ, ଯଦି ସତ୍ସାହସ ଅଛି, ଆପଣ, ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ ସଭାପତି ଗୋଟିଏ ଲାଇନରେ ଛିଡା ହୁଅନ୍ତୁ। ଓପନ ଡିବେଟ୍ କରିବା, ତଥ୍ୟ ଭିତ୍ତିକ ଡିବେଟ୍ କରିବା। ମିଛ କହିବା ବନ୍ଦ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।